आज ही डाउनलोड करें और अपने पसंदीदा शोज का आनंद लें।
ଆଦର୍ଶ, ମା ବି କ'ଣ ଏ ବିଷୟରେ ଜାଣି ସାରିଲେଣି କି?
ହଁ।
ଭାଗ୍ୟ, ଆଉ ଡେରି କରନି, ଚାଲ ଆମେ ଘରକୁ ପଳେଇବା। ମା ବି ଜାଣି ସାରିଲେଣି ମାନେ ସେ ଏବେ ବହୁତ ବ୍ୟସ୍ତ ହଉଥିବେ।
ହଁ, ଆଚ୍ଛା ଶୁଣ ଆଦର୍ଶ, ମୁଁ ଫୋନ୍ ରଖୁଛି, ଆମେ କିଛି ସମୟ ଭିତରେ ଯାଇକି ଘରେ ପହଞ୍ଚୁଛୁ।
ନା ନା,
ତମକୁ ଆସିବା କିଛି ବି ଦରକାର ନାହିଁ, ମା ପୁରା ଠିକ୍ ଅଛନ୍ତି।
ହଁ ଭାଗ୍ୟ, ତୁ ଶ୍ରଦ୍ଧା କଥା ଜମା ଚିନ୍ତା କରନି, ଆମେ ସମସ୍ତେ ତା ପାଖରେ ଅଛୁ। ଏବେ କେବଳ ଆମେ ଏତିକି ଚାହୁଁଛୁ ଯେ ଆଜି ରାତିରେ ତୁମେ ଯୋଉଠି ରହୁଛ ସୁରକ୍ଷିତ ରୁହ। କେବଳ ଆମେ ନୁହେଁ, ଶ୍ରଦ୍ଧା ବି ଏଇଟା ଚାହୁଁଛି।
ଜେଜେ, ଆପଣ ସତ କହୁଛନ୍ତି? ମାନେ ମୁଁ ଆଉ ଭାଗ୍ୟ ସାଙ୍ଗରେ ଅଛୁ ଜାଣିଲା ପରେ ବି ମାଙ୍କର ଏଥିରେ କିଛି ବି ଆପତ୍ତି ନାହିଁ?
ଆରେ ତୁ କ'ଣ ଶ୍ରଦ୍ଧାକୁ ଜାଣିନୁ? ତମମାନେ ସବୁ ଏତେ ଅସୁବିଧାରେ ରହିଲା ପରେ ବି ସିଏ କ'ଣ ଏତେ ସବୁ କଥା ଚିନ୍ତା କରିବ?
ଗୁରୁଦେବ, ଆମ ଢାବା ସବୁଠୁ ସ୍ପେଶାଲ ଡିସ୍ ଆପଣଙ୍କ ପାଇଁ ବନାଯାଉଛି। ଜେଜେବାପା ଆଜି ନିଜେ ଆପଣଙ୍କ ପାଇଁ ରୋଷେଇ କରିବେ। ସେ ଖାଇବା ନେଇକି ଆସିବା ଭିତରେ ଆପଣ ସରବତ ପିଉଥାନ୍ତୁ, ଆଉ ଯୋଉଟାକୁ ମୁଁ ନିଜେ ହାତରେ ବନେଇଛି।
ମୁଁ 5 ମିନିଟରେ ଖାଇବା ନେଇକି ଆସୁଛି।
ଆଜ୍ଞା।
ଜୟ, ତମେ ତମ ଗୁରୁଦେବଙ୍କ ବିଷୟରେ ଜାଣିଛ କି ନାହିଁ? ସୁପରଷ୍ଟାର ଭାଗ୍ୟ ଏବେ କ'ଣ କରିଛନ୍ତି ସେ ବିଷୟରେ ତ ଜାଣିଥିବ। ତମ ସୁପରଷ୍ଟାର ଗୋଟିଏ ପୁଅକୁ ମାରି ତାକୁ ସେନ୍ସଲେସ୍ ତ କଲେ, ତାପରେ ତାଙ୍କ ସ୍ତ୍ରୀକୁ ଧରି ସେଠୁ ଫେରାର ବି ହେଇଗଲେ। ତାଙ୍କୁ ଧରିବା ପାଇଁ ଆମ ପାଖକୁ ହେଡ଼କ୍ୱାର୍ଟରରୁ ଅର୍ଡର ଆସିଛି। ଜାଣିନ ଯଦି ନ୍ୟୁଜ୍ ଦେଖ, ନ୍ୟୁଜ୍ରେ କେବଳ ତାଙ୍କରି କଥା ଚାଲିଛି। ରୁହ ରୁହ, ତମକୁ ମୁଁ ସେ ନ୍ୟୁଜ୍ଟା ଦେଖାଉଛି।
ନା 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 ନା, ମୁଁ ଏସବୁ କିଛି ଦେଖିବିନି। ନିଶ୍ଚୟ ସେ ପିଲା କିଛି ଗୋଟେ ଭୁଲ କରିଥିବ। ମୋ ଗୁରୁ ହେଉଛନ୍ତି ମୋ ପାଇଁ ସବୁ କିଛି। ସେ ବିନା କାରଣରେ କେବେ ବି କାହାକୁ ମାରିବେନି।
ତମେ ସତରେ ଗୋଟେ ଅନ୍ଧଭକ୍ତ, ତମକୁ କହିଲେ କିଛି ଲାଭ ହବନି।
ଯାହା କୁହନ୍ତୁ ପଛେ, ମୁଁ ଏସବୁ କିଛି ବିଶ୍ୱାସ କରିବିନି। ମୋ ହିରୋ ଏମିତି ନୁହେଁ କି ଲୋକମାନଙ୍କୁ ମାରିବେ।
ଯାହା ହଉ, ସେ ପୋଲିସ ଅଫିସର ଭିତରକୁ ଆସିନାହାନ୍ତି, ନହେଲେ କ'ଣ ଯେ ହେଇଥାନ୍ତା।
କିନ୍ତୁ ଭାଗ୍ୟ, ତମେ ତ କହୁଥିଲ କି ସେ ପିଲା ଭଲ ହେଇସାରିଛି, ତାପରେ ବି ପୋଲିସ ତମକୁ କାହିଁ ଖୋଜୁଛନ୍ତି?
ମୁଁ ବି ସେ କଥା ବୁଝିପାରୁନି। ଏ ବିଷୟରେ ଥରେ ଆଦର୍ଶ ସହିତ କଥା ହେଇଗଲେ ଭଲ ହବ। ମୁଁ ଆଦର୍ଶକୁ କଲ୍ କରୁଛି।
ମାସ୍କ ପିନ୍ଧ ଆଗେ, ନିଅ ପିନ୍ଧ। ଦେଖ, ପୋଲିସ ଏବେ ବି ବାହାରେ ଅଛନ୍ତି। ମୁଁ ମାସ୍କ ନ ପିନ୍ଧିଲେ ଚଳିବ, ସେମାନେ ମତେ ଚିହ୍ନି ପାରିବେନି। ତମେ ମାସ୍କ ପିନ୍ଧ, ତମକୁ ସେମାନେ ଚିହ୍ନିଗଲେ ଆମେ ବହୁତ ବଡ଼ ବିପଦରେ ପଡ଼ିଯିବା। ପୋଲିସ ବାହାରକୁ ଗଲେଣି କି ନାହିଁ କିଏ ଜାଣେ। ଆଚ୍ଛା ଭାଗ୍ୟ, ପୋଲିସ ତ କହୁଥିଲେ କି ଏ କଥାଟା ନ୍ୟୁଜ୍ରେ ଆସି ସାରିଲାଣି, ତାମାନେ ଘରେ ବି ତ ଏ ବିଷୟରେ ସମସ୍ତେ ଜାଣିସାରିଥିବେ। ଚାଲ ଭାଗ୍ୟ, ଆମେ ଏବେ ଘରକୁ ପଳେଇବା, ଆଉ ଡେରି କରିବାନି। ମା ଯଦି ଜାଣିବେ କି ଆମେ ଦି ଜଣ ଏକା ସାଙ୍ଗରେ ଅଛନ୍ତି, ତାଙ୍କର ପୁଣି ଦେହ ଖରାପ ହେଇପାରେ। ତମେ ଚାଲ ଏଇଠୁ।
ମୁଁ ବୁଝିପାରୁନି ଏସବୁ କ'ଣ ଚାଲିଛି।
ଭାଗ୍ୟ, ତମେ ବୁଝିବା କିଛି ଦରକାର ନାହିଁ, ଚାଲ ଆମେ ଏଠୁ ଯିବା, ଆସ।
ଆରେ ଆପଣମାନେ କ'ଣ ଯିବାକୁ ବାହାରିଛନ୍ତି?
ହଁ, ଆମେମାନେ ଘରକୁ ଯିବୁ, କାହିଁକି ନା ନ୍ୟୁଜ୍ରେ ଏ କଥା ଆସି ସାରିଲାଣି ମାନେ ଘରେ ବି ସମସ୍ତେ ଏ ବିଷୟରେ ଜାଣିସାରିଥିବେ, ଆଉ ସେମାନେ ଆମ ପାଇଁ ବହୁତ ବ୍ୟସ୍ତ ବି ହେଉଥିବେ।
କିନ୍ତୁ ପୋଲିସ ତ ଏବେ ଆପଣଙ୍କୁ ବାହାରେ ଖୋଜୁଛି। ଗୁରୁଦେବ ହେଉଛନ୍ତି ଗୋଟେ ବହୁତ ବଡ଼ ସେଲିବ୍ରିଟି। ପୋଲିସ ଯଦି ତାଙ୍କୁ ଆରେଷ୍ଟ କରିନିଏ ତ ଆଗକୁ ଆହୁରି ଅସୁବିଧା ହେବ।
ନାତି ଟୋକାଟା ଠିକ୍ କଥା କହୁଛି। ଆପଣମାନେ ଏଠୁ ଏବେ ଯିବା ଅପେକ୍ଷା ଘରକୁ ଫୋନ୍ କରି ଜଣେଇ ଦିଅନ୍ତୁ ଯେ ଆପଣ ଏଠି ସୁରକ୍ଷିତ ଅଛନ୍ତି ବୋଲି। ଏହାଦ୍ୱାରା ଘର ଲୋକ ବି ନିଶ୍ଚିତ ହେଇଯିବେ। ତା ଛଡ଼ା ମୁଁ ବି ତ ଢାବା ବନ୍ଦ କରିଦେଇଛି, ଭିତରକୁ କେହି ଆସିପାରିବେନି। ଆଉ ମୋ କଥା ମାନି ଆପଣ 2 ଜଣ ଆଜି ଏଠି ରହିଯାଆନ୍ତୁ।
ମୁଁ ଆଦର୍ଶକୁ କଲ୍ କରିକି ଦେଖୁଛି।
ଆଉ ଗୋଟେ ମିନିଟ୍, ତମେ ଫୋନ୍ ସୁଇଚ୍ ଅନ୍ କରନି, ପୋଲିସ ହୁଏତ ଆମକୁ ଟ୍ରାକ୍ କରିଥାଇ ପାରନ୍ତି। ତମେ ଜୟ, ତମ ଫୋନ୍ ଆମକୁ ଦେଇପାରିବ କି?
ହଁ ହଁ, ନିଅନ୍ତୁ।
Thank you. ନିଅ ଭାଗ୍ୟ, ତମେ ଏଇ ଫୋନ୍ରୁ ଆଦର୍ଶକୁ ଫୋନ୍ କର।
ସମୟ ତ ହେଲାଣି, ତ ଫାର୍ମ ହାଉସରେ ପହଞ୍ଚିଯିବା କଥା।
ସେଇ କଥା ଭାବିକି ମତେ ବି ବହୁତ ବ୍ୟସ୍ତ ଲାଗୁଛି ଅଜୟ।
ଭାଇ, ତୁ ତ ଭାଗ୍ୟ ଭାଇ ସହିତ କଥା ହେବାର ବହୁତ ସମୟ ହେଇଗଲାଣି, ତାହେଲେ ସେମାନେ ଏପର୍ଯ୍ୟନ୍ତ ଫାର୍ମ ହାଉସରେ ପହଞ୍ଚି ନାହାନ୍ତି କାହିଁକି?
ମତେ ଲାଗୁଛି ବାଟରେ ହୁଏତ ଅଧିକ ଟ୍ରାଫିକ୍ ଥାଇପାରେ, ସେଥିପାଇଁ ସେମାନେ ଫାର୍ମ ହାଉସ୍ ପହଞ୍ଚି ନାହାନ୍ତି। ତମର ଟେନସନ୍ ନିଅନି, ଆଉ କିଛି ସମୟ ଅପେକ୍ଷା କର। ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଛି। ହ୍ୟାଲୋ।
ହ୍ୟାଲୋ ଆଦର୍ଶ, ମୁଁ କହୁଛି।
ଭାଇ ଫୋନ୍ କରିଛି। ଭାଇ, ତମମାନେ କୋଉଠି ପହଞ୍ଚିଲ? ଫାର୍ମ ହାଉସ୍ ପହଞ୍ଚିଲ ନା ନାହିଁ? ଘରେ ସମସ୍ତେ ତମ ପାଇଁ ବହୁତ ଚିନ୍ତାରେ ଅଛନ୍ତି।
ଆମମାନେ ଏବେ ସେଇ ଢାବାରେ ହିଁ ଅଛୁ। ମତେ ଏକ ଘରେ କ'ଣ ସମସ୍ତେ ଏ ବିଷୟରେ ଜାଣିଗଲେଣି କି?
ହଁ ଭାଇ, ଘରେ ସମସ୍ତେ ଜାଣିଗଲେଣି ଏ ଘଟଣା ବିଷୟରେ।
ଆଦର୍ଶ, ମା ବି କ'ଣ ଏ ବିଷୟରେ ଜାଣି ସାରିଲେଣି କି?
ହଁ।
ଭାଗ୍ୟ, ଆଉ ଡେରି କରନି, ଚାଲ ଆମେ ଘରକୁ ପଳେଇବା। ମା ବି ଜାଣି ସାରିଲେଣି ମାନେ ସେ ଏବେ ବହୁତ ବ୍ୟସ୍ତ ହଉଥିବେ।
ହଁ, ଆଚ୍ଛା ଶୁଣ ଆଦର୍ଶ, ମୁଁ ଫୋନ୍ ରଖୁଛି, ଆମେ କିଛି ସମୟ ଭିତରେ ଯାଇ ଘରେ ପହଞ୍ଚୁଛୁ।
ନା ନା, ତମକୁ ଆସିବା କିଛି ବି ଦରକାର ନାହିଁ, ମା ପୁରା ଠିକ ଅଛନ୍ତି।
ହଁ ଭାଗ୍ୟ, ତୁ ଶ୍ରଦ୍ଧା କଥା ଜମା ଚିନ୍ତା କରନି, ଆମେ ସମସ୍ତେ ତା ପାଖରେ ଅଛୁ। ଏବେ କେବଳ ଆମେ ଏତିକି ଚାହୁଁଛୁ ଯେ ଆଜି ରାତିରେ ତୁମେ ଯୋଉଠି ରହୁଛ ସୁରକ୍ଷିତ ରୁହ। କେବଳ ଆମେ ନୁହେଁ, ଶ୍ରଦ୍ଧା ବି ଏଇଟା ଚାହୁଁଛି।
ଜେଜେ, ଆପଣ ସତ କହୁଛନ୍ତି? ମାନେ ମୁଁ ଆଉ ଭାଗ୍ୟ ସାଙ୍ଗରେ ଅଛୁ ଜାଣିଲା ପରେ ବି ମାଙ୍କର ଏଥିରେ କିଛି ବି ଆପତ୍ତି ନାହିଁ?
ଆରେ ତୁ କ'ଣ ଶ୍ରଦ୍ଧାକୁ ଜାଣିନୁ? ତମମାନେ ସବୁ ଏତେ ଅସୁବିଧାରେ ରହିଲା ପରେ ବି ସିଏ କ'ଣ ଏତେ ସବୁ କଥା ଚିନ୍ତା କରିବ?
ହଁ ରେଖା, ତମମାନେ ତ ଅସୁବିଧାରେ ଅଛ ବୋଲି ଘରକୁ ଆସୁନ, ଆଉ ଏକଥା ଜାଣିକି ମାଇଁ ବି ଜମା ବ୍ୟସ୍ତ ହଉନାହାନ୍ତି।
ଭାଉଜ, ତମେ ଘର କଥା ଜମା ବି ଚିନ୍ତା କରନି, ତମେ ଦି ଜଣ ବାସ୍ ସୁରକ୍ଷିତ ହେଇକି ରୁହ।
ଭାଇ, ମୁଁ ଆଶା କରୁଛି କାଲି ସକାଳ ସୁଦ୍ଧା ସବୁ ସିଚୁଏସନ୍ ଠିକ୍ ହେଇଯିବ। କାଲି ସକାଳ ସବୁ କିଛି ଠିକ୍ ହେଇଗଲା ପରେ ମୁଁ ତମମାନଙ୍କୁ କଲ୍ କରିକି ଜଣେଇଦେବି, ତମମାନେ ଘରକୁ ରିଟର୍ନ କରି ଆସିବ।
ଯଦି କିଛି ଅସୁବିଧା ହୁଏ ତାହେଲେ ଏଇ ନମ୍ବରକୁ କଲ୍ କରିଦେବୁ। ଆମେ ଆଜି ରାତିରେ ଫାର୍ମ ହାଉସ୍କୁ ଯାଉନୁ, ଏଇ ଢାବାରେ ହିଁ ରହୁଛୁ। ଆଉ କିଛି ସମୟ ଆଗରୁ ଆମକୁ ପୋଲିସ ବି ଖୋଜୁଥିଲେ। ଆଦର୍ଶ, ତୁ ଗୋଟେ କାମ କର, କମିଶନରଙ୍କ ସହିତ କଥା ହେଇକି ମ୍ୟାଟରଟାକୁ ଜଲ୍ଦି ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କର। ଆମେ କାଲି ସକାଳେ ଘରକୁ ଫେରି ଯିବାକୁ ଚାହୁଁଛୁ।
ହଁ, ତୁ ବ୍ୟସ୍ତ ହନି, ମୁଁ କମିଶନରଙ୍କ ସାଙ୍ଗରେ ଏ ବାବଦରେ କଥା ହେଇସାରିଛି। ସେମାନେ ତାଙ୍କ ହିସାବରେ ସେ ପିଲାମାନଙ୍କୁ ହ୍ୟାଣ୍ଡେଲ କରୁଛନ୍ତି। ଆଜି ରାତି ଭିତରେ କିଛି ନା କିଛି ସଲ୍ୟୁସନ ବାହାରି ପଡ଼ିବ। ତୋର ବ୍ୟସ୍ତ ହେବା ବିଲକୁଲ ବି ଦରକାର ନାହିଁ।
ଠିକ୍ ଅଛି, ମୁଁ ଏବେ ରଖୁଛି।